24 ନିର୍ବାଚନରେ କିଏ ଦେବ ମୋଦିଙ୍କୁ ଟକ୍କର? ରାହୁଲ, ମମତା ନା କେଜରିୱାଲ? ସର୍ଭେରେ ଆସିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ଆରମ୍ଭ ହୋଇଛି 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଦେଶର ରାଜନୈତିକ ଶିବିରରେ ବଢ଼ିଲାଣି ଉଷ୍ମତା। ଗୋଟିଏ ପଟେ 400ରୁ ଅଧିକ ସିଟ୍ ପାଇବ ବୋଲି ଦାବି କରିଛି ଗେରୁଆ କ୍ୟାମ୍ପ। ଅନ୍ୟପକ୍ଷରେ ବିଜେପିକୁ ପରାଜୟ କରିବା ପାଇଁ ବିରୋଧୀ ଦଳର ମିଳିତ ମଞ୍ଚ ଇଣ୍ଡିଆ ଆଲାଏନ୍ସ ଦାବି କରିଛି ଯେ ଏଥର ସେମାନେ ବିଜେପିକୁ କ୍ଷମତାରୁ ହଟାଇବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ବିରୋଧୀ ଦଳ ତାହା ସ୍ଥିର କରିପାରିନାହାନ୍ତି। ଏପଟେ ଏ ଦୌଡ଼ରେ ଅନେକ ଲୋକ ଅଛନ୍ତି, କିନ୍ତୁ କାହାର ନାମ ସର୍ବସମ୍ମତି କ୍ରମେ ଅନୁମୋଦିତ ହୋଇନାହିଁ। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ ନିର୍ବାଚନରେ ବିଜେପିକୁ କିପରି ପରାସ୍ତ କରିପାରିବେ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କଂଗ୍ରେସ ଯେଉଁଠି ରାହୁଲ ଗାନ୍ଧୀଙ୍କଠୁ ଆଗକୁ ଭାବିପାରିବ ନାହିଁ, ସେପଟେ ଇଣ୍ଡିଆ ଗଠବନ୍ଧନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ଲିଷ୍ଟରେ ବିହାର ସିଏମ୍ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ନାମକୁ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ଭାବେ ନିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ମେଣ୍ଟରେ କିଛି ବି ନିଷ୍ପତ୍ତି ହୋଇନାହିଁ। ସେତେବେଳେ ସି ଭୋଟର ଦେଶର ଜନସାଧାରଣଙ୍କୁ ଏ ପ୍ରଶ୍ନ ପଚାରିଥିଲେ। ବହୁ ଆଶ୍ଚର୍ଯ୍ୟଜନକ ଉତ୍ତର ମିଳିଥିଲା। ଏକ ଜାତୀୟ ଗଣମାଧ୍ୟମ ସି ଭୋଟର ସର୍ଭେ କରିଥିଲା, ଯେଉଁଥିରେ ଦେଶର ଲୋକଙ୍କୁ ସିଧା ପ୍ରଶ୍ନ ପଚରାଯାଇଥିଲା, ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆ ମେଣ୍ଟର ମୁଖ୍ୟ ହେବା ଉଚିତ? ରାହୁଲ ଗାନ୍ଧୀ, ନୀତିଶ କୁମାର, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ। ଆଉ ଏହି ସର୍ଭେରେ ରିପୋର୍ଟ ପ୍ରକାଶ ପାଇଛି ଯେ ରାହୁଲ ଗାନ୍ଧୀ 34%, ନୀତିଶ କୁମାର 10%, ମମତା ବାନାର୍ଜୀ 9%, ଅରବିନ୍ଦ କେଜରିୱାଲ 13%। ଜାଣନ୍ତି ନାହିଁ କହିଥିବା ଲୋକେ 34% ବୋଲି ସାଧାରଣ ଜନତା ମତ ଦେଇଛନ୍ତି। ଅର୍ଥାତ୍ ଦେଶର 34% ଲୋକ ଅନୁଭବ କରୁଛନ୍ତି ଯେ କେବଳ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରିବେ ଏବଂ ସେଥିପାଇଁ ସେ ଇଣ୍ଡିଆ ଆଲାଏନ୍ସର ଚେହେରା ହେବା ଉଚିତ। ଯେତେବେଳେ କି 10% ଲୋକ ଅନୁଭବ କରୁଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ମେଣ୍ଟର ମୁଖ୍ୟ ଚେହେରା ହେବା ଉଚିତ। Report, rising Odisha.